କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ପ୍ରତ୍ୟେକ ସୋମବାର 9 ଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଗରଦପୁର ବ୍ଲକ ନଡ଼ିଆବରାଇ ପଞ୍ଚାୟତ ପରିସର ପଲ୍ଲୀ ରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକମାନେ ଆଉ ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିବ ନାହିଁ। ଏହି କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟ, ପ୍ରାଣୀଧନ, ମେଡିକାଲ, ଉଦ୍ୟାନ ବିଭାଗ, ମତ୍ସ୍ୟ ସମ୍ପଦ, ମିଶନ ଶକ୍ତି, ପାନୀୟ ଜଳ ଯୋଗାଣ ଭଳି ଅନେକ ବିଭାଗର ଅଭିଯୋଗଗୁଡ଼ିକ ତୁରନ୍ତ ପଦକ୍ଷେପ ନିଆଯିବା ସହ ସମାଧାନ କରି ଲୋକଙ୍କୁ ନ୍ୟାୟ ପ୍ରଦାନ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କିନ୍ତୁ ଆଜି ଏହି କାର୍ଯ୍ୟକ୍ରମରେ କିଛି ଲୋକ ସେମାନଙ୍କ ଅଭିଯୋଗ ଦେବାକୁ ଆସିଥିବା ବେଳେ ସମ୍ପୃକ୍ତ ଅଧିକାରୀ ସେମାନଙ୍କୁ ବିରକ୍ତି ହେବାରୁ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏଠାରେ ପ୍ରକାଶ ଯେ ଯଦି ପ୍ରଶାସନ ଲୋକାଭିମୁଖ ହେବାକୁ ଆସିଛି, ତେବେ ଏହାର ସୁଫଳ ଲୋକମାନେ ପାଇପାରିବେ ନାହିଁ ବୋଲି କହିଛନ୍ତି। ଆମ୍ଭେ ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଆଜି 300ରୁ ଉର୍ଦ୍ଧ୍ୱ ଅଭିଯୋଗ ମିଳିଥିଲା।
ଆକ୍ଚୁଆଲି ଗୋଟେ ରାସନ କାର୍ଡ଼ କରେକ୍ସନ୍ ପାଇଁ ମୁଁ ଆପ୍ଲାଏ କରିଥିଲି। ଆସି ଦୀର୍ଘ 2 ବର୍ଷ କି 3 ବର୍ଷ ହେବ, ଏପର୍ଯ୍ୟନ୍ତ ତାର ସେ କରେକ୍ସନ୍ର କିଛି ଆମେ ତାର ପ୍ରମାଣ କିଛି ପାଇପାରିଲୁନି। ମୁଁ ସେଇ ବିଷୟରେ ଏଠି ପଲ୍ଲୀ ପ୍ରଶାସନରେ ଆସିକି ସେ ଟେବୁଲରେ ପଚାରିବାରୁ ସେ କହୁଛନ୍ତି ଯେଉଁଠି ଆପ୍ଲାଏ କରିଥିଲ ଯାଅ ସେଇଠି ପଚାରିବ। ହଁ, ଯେଉଁଠି ପଚାରିବ, ଆମେ ତ ଆମ ପାଖକୁ ସରକାର ଯେତେବେଳେ ପ୍ରଶାସନ ଯୋଗାଇ ଦେଇଛନ୍ତି, ଷ୍ଟାଫ୍ ଆସିଛନ୍ତି, ଆପଣମାନଙ୍କ ପାଖରୁ ଆସିଛି, ଆମେ ସେଇ ଜିନିଷଟା ବୁଝିବା ପାଇଁ କ'ଣ ହେଇଛି ନ ହେଇଛି ସେଇଟା ଆମକୁ ବତେଇବେ। ଆଉ କହୁଛନ୍ତି କ'ଣ ଯେଉଁଠି ହେଇଛି ଯାଇ ସେଇଠି ପଚାରନ୍ତୁ, ତା ମାନେ କ'ଣ? ହଁ, ଏହି ପ୍ରକାର ସେମାନେ ବ୍ୟବହାର ଦେଖାଉଛନ୍ତି, ଅଭିଯୋଗ ଶୁଣୁନାହାନ୍ତି। ଅଭିଯୋଗ କ'ଣ ଆମକୁ କରିବା ପାଇଁ ପଡ଼ିବ, କେଉଁ ଜାଗାରେ କ'ଣ କରିବା ପାଇଁ ପଡ଼ିବ, ସେ ବାଟ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସେ ବତାଉନାହାନ୍ତି। ଆମକୁ ଯେତେବେଳେ ଏ କଥା କହୁଛ, ସାଧାରଣ ଲୋକଙ୍କୁ ତ ସେ ଆହୁରି ବିଭିନ୍ନ ପ୍ରକାର ଭୁଆଁ ବୁଲେଇ ଚାଲିଥିବେ।
ଆପଣ କ'ଣ ଭାବୁଛନ୍ତି, ଯେଉଁ ପଲ୍ଲୀ ଯେଉଁ ପ୍ରଶାସନ ଏ କରିଛି?
କାହିଁ ଆର କିଛି ସୁଫଳ ଆମେ ପାଇପାରୁନୁ, ସୁଫଳ କିଛି ପାଇପାରୁନୁ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।